ଚଳିତ ମାସ 29 ତାରିଖରେ ଅନୁଷ୍ଠିତ ହେବ ସ୍ନାନ ପୂର୍ଣ୍ଣିମା। ଚଳଚଞ୍ଚଳ ହେବ ସମଗ୍ର ଶ୍ରୀକ୍ଷେତ୍ର। ଖାଲି ଶ୍ରୀକ୍ଷେତ୍ର କାହିଁକି, ରାଜ୍ୟର କୋଣ ଅନୁକୋଣରେ ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଖାସ କରି ଯେଉଁଭଳି ଭାବରେ ପ୍ରଥା ରହିଛି କି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସ୍ନାନ ବେଦୀକି ଆସିବେ ଏବଂ ସେଠାରେ ସ୍ନାନ କରିବେ। ତେବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ଦେଖିବ ସାରା ବିଶ୍ୱ। ତେବେ ଏନେଇ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି, କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁଭଳି ଭାବରେ ଖାସ କରି ବଡ଼ କଥା ହେଉଛି କି ଟ୍ରାଫିକ ବ୍ୟବସ୍ଥା। ଟ୍ରାଫିକ ବ୍ୟବସ୍ଥା କ'ଣ ରୁହେ, ଏହାକୁ ନେଇକରି ପୁରୀ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସବିଶେଷ ଆଲୋଚନା କରିବା। ଆମ ସହିତ ପୁରୀ ଏସପି ଶ୍ରୀ ପ୍ରତୀକ ସାର୍ ଅଛନ୍ତି। ସାର୍ଙ୍କୁ ପଚାରିବା ଯେ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ଶ୍ରୀକ୍ଷେତ୍ରକୁ, ତ ସେଦିନ ସେମାନେ କେଉଁ ବାଟ ଦେଇ ଆସିବେ ଏବଂ ଯୋଉ ବସ୍ର ଗନ୍ତବ୍ୟ ସ୍ଥଳ ରହିବ କେଉଁ ବାଟ ଦେଇ ରହିବ ଏବଂ ନୋ ଭେହିକଲ ଜୋନ୍ କ'ଣ କ'ଣ ରହିବ, ସବିଶେଷ ଆଲୋଚନା କରିବା। ଆମ ସହିତ ପୁରୀ ଏସପି ପ୍ରତୀକ ସିଂ ସାର୍ ଅଛନ୍ତି। ସାର୍, ଯୋଉ ପର୍ଯ୍ୟଟକ ଆସିବେ ବା ଯୋଉ ଭକ୍ତମାନେ ଆସିବେ, ଖାସ କରିକିରି 29 ତାରିଖ ଯୋଉ ସ୍ନାନ ପୂର୍ଣ୍ଣିମା ରହିଛି, ପ୍ରଥମ କଥା ହେଉଛି ଯୋଉମାନେ ବାହାର ଭକ୍ତମାନେ ଆସିବେ, କେଉଁ ଗନ୍ତବ୍ୟ ସ୍ଥଳ ରହିଛି, ବସ୍ର ରୁଟ୍ କ'ଣ ତାଙ୍କ ପାଇଁ ରହିବ ଏବଂ ସେ କେଉଁଠାରୁ ଯଦି ଯେଉଁଠି ନୋ ଭେହିକଲ ଜୋନ୍ କାହାକୁ କାହାକୁ ଡିକ୍ଲେୟାର କରାଯାଇଛି, କୋଉ ବାଟ ଦେଇକିରି ଆସିବେ ଯୋଉଟା ସୁରୁଖୁରୁରେ ଦର୍ଶନ କରିପାରିବେ ମହାପ୍ରଭୁ?
ଜୟ ଜଗନ୍ନାଥ। 29 ତାରିଖ ସ୍ନାନ ପୂର୍ଣ୍ଣିମା ଅବସରରେ ଆମେ ଅନୁମାନ କରୁଛୁ କି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ଶ୍ରୀଜୀଉମାନଙ୍କର ଦର୍ଶନ କରିବେ ଆଉ ସ୍ନାନ ବେଦୀରେ ଦର୍ଶନ ଲାଭ ନେବେ। ତାକୁ ଆଖି ରଖିକି ପୁରୀ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆମର ଆରେଞ୍ଜମେଣ୍ଟ ମନ୍ଦିର ଭିତରେ କ୍ରାଉଡ ମ୍ୟାନେଜମେଣ୍ଟ, ମନ୍ଦିର ବାହାରେ କ୍ରାଉଡ ମ୍ୟାନେଜମେଣ୍ଟ, ଟ୍ରାଫିକ, ପାର୍କିଂ ଆଉ ସବୁ ପ୍ରକାରର ଆଣ୍ଟି ସାବୋଟାଜ ମେଜର୍ସ, ସବୁ ମେଜର୍ସ ସେ ଭିତରେ ନିଆହେଇଛି। ଟ୍ରାଫିକ ପାଇଁ ଆମେ ଆଡଭାଇଜରୀ ଦେଇଛୁ। ଟ୍ରାଫିକ କେମିତି ମୁଭମେଣ୍ଟ ହେଇପାରିବ, କୋଉଠି ଭେହିକଲ ଯାଇକି ପାର୍କ କରିପାରିବେ, ତାକୁ ନେଇକି ଆଡଭାଇଜରୀ ଦିଆହେଇଛି। ଭୁବନେଶ୍ୱର ସାଇଡରୁ ଯୋଉ ଟୁ ହ୍ୱିଲର, ଫୋର ହ୍ୱିଲର और ବସେସ୍ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଟୁ ହ୍ୱିଲର ଯୋଉ ଆସିବେ ସେମାନେ ରେ ଆମର ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ଅଛି, ଓଲ୍ଡ ଜେବିପିସି ପାର୍କିଂ ଅଛି, ସେଠି ଯାଇପାରିବେ। ଯଦି ସି ବିଚ୍ କୁ ଯାଉଛନ୍ତି, ଦିଗବାରେଣୀ ପାର୍କିଂ ଅଛି। ଯଦି ଫୋର ହ୍ୱିଲର ଆସୁଛନ୍ତି ତ JBPC parking, old jail road parking, Sardhabali parking, ଆଉ ଯଦି ସି ବିଚ୍ କୁ ଯାଉଛନ୍ତି ତ ଯାତ୍ରିକା ପାର୍କିଂ, ସବୁ ଜାଗାରେ ପାର୍କିଂ ବ୍ୟବସ୍ଥା ଅଛି। କୋଣାର୍କ ସାଇଡରୁ ଯୋଉ ଫୋର ହ୍ୱିଲର ଆସିବେ ସେମାନଙ୍କ ପାଇଁ ତାଳବନିଆରେ ପାର୍କିଂ ରହିଛି। ସେମାନେ ସିଟି ରୋଡ ଦେଇକି ନୀଳାଚଳ ସୋକ୍ और ବ୍ଲୁ ଫ୍ଲାଗ ବିଚ୍ ପାର୍କିଂକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ। ଏହା ସହିତ ଯୋଉ ବ୍ରହ୍ମଗିରି ସାଇଡରୁ ଯୋଉ ଭେହିକଲ ଆସୁଛନ୍ତି, ବ୍ରହ୍ମଗିରି ସାଇଡରୁ ଆସୁଥିବା ଭେହିକଲ ସେମାନେ ଆମର ଜେବିପିସି ପାର୍କିଂ ୟା ସହିତ ଯାତ୍ରିକାରେ ଯୋଉ ପାର୍କିଂ କରାହେଇଛି, ଷ୍ଟର୍ଲିଂ ରେ ସେ ପାର୍କିଂ କରାହେଇଛି, ବ୍ୟବହାର କରିପାରିବେ। ଟୋଟାଲ ଆମେ ଦେଖିବା ଯଦି ତ 79 ପ୍ଲାଟୁନ ଫୋର୍ସର ଆରେଞ୍ଜମେଣ୍ଟ ଆଉ ସବୁ ପ୍ରକାର security measures, VHF communication, control room, aid post ଆଉ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ସ, ସବୁ ପ୍ରକାରର ସିକ୍ୟୁରିଟି ମେଜର୍ସ ବ୍ୟବହାର।
ଯେଉଁମାନେ ଭୁବନେଶ୍ୱରରୁ ଯୋଉପଟୁ ବସ୍ରେ ଯୋଉମାନେ ଆସିବେ, ବସ୍ ବାଲା କୋଉଠି ପାର୍କିଂ କରିବେ ବା ସେମାନଙ୍କ ପାଇଁ ଗମନାଗମନ ପାଇଁ କିଛି ସୁବିଧା ବ୍ୟବସ୍ଥା ହେଇଛି?
ବସ୍ ଆସୋସିଏସନ ସାଙ୍ଗରେ ଆମେ ମିଟିଂ କରିଛୁ। ବସ୍ରେ ଯେଉଁମାନେ ଆସିବେ ସେମାନେ ଯଦି ଇଣ୍ଟରଷ୍ଟେଟ୍ ବସେସ୍ ଯୋଉ ଆସୁଛନ୍ତି ସେମାନେ ମାଳତୀ ପାଟପୁରରେ, ଆଉ ଯୋଉ ବସେସ୍ ଆମର ସିଟି ବସେସ୍ ଅଛନ୍ତି ସେମାନେ ଶରଧାବାଲି ପାଖରେ ଯୋଉ ଆମର ବସ୍ ଷ୍ଟାଣ୍ଡ ଅଛି ସେ ବସ୍ ଷ୍ଟାଣ୍ଡରେ ପାର୍କ କରିବେ। ଆଉ ଯୋଉ ଟୁରିଷ୍ଟ ବସେସ୍ ଅଛନ୍ତି ସେମାନେ ମାଳତୀ ପାଟପୁର ଆରେଞ୍ଜମେଣ୍ଟ କରାହେଇଛି। ଆଉ ଇଭନ୍ କୋଣାର୍କ ସାଇଡରୁ ବି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ବି ସମାନ ବ୍ୟବସ୍ଥା।
ଆମେ ଦେଖିଛୁ କି ଖାସ କରି ଏଇ ସମୟରେ ଗୁଡେ ମୋବାଇଲ ଲୁଟେରା ପଳେଇ ଆସନ୍ତି, ପକେଟ ମାରୁ ବାଲା ସେମାନେ ଅଛନ୍ତି, ତ ସେମାନଙ୍କ ପାଇଁ ପୋଲିସ ପକ୍ଷରୁ କିଛି ବିଶେଷ ବ୍ୟବସ୍ଥା ହେଇଛି?
ବିଶେଷ ବ୍ୟବସ୍ଥା କରାହେଇଛି। ଆଉ ଆମର ଟିମ୍ ଅଛନ୍ତି ସେମାନେ କି ରହିକି ସ୍ପେଶାଲ ଟିମ୍ସ ଯୋଉ ଦେଖିବେ କି କୋଉ ଜାଗାରେ କ୍ରାଉଡିଂ ହଉଛି। ଆଉ ଅଲରେଡି ଆମର ବଞ୍ଜାରା ଆଉ ଯୋଉ ଆଉଟସାଇଡର୍ସ ଭେରିଫିକେସନ ଡ୍ରାଇଭ କଣ୍ଟିନ୍ୟୁସଲି ଚାଲିଛି। ଆଉ ସେଇଦିନ ମଧ୍ୟ ଆମେ ଦେଖିବୁ କୋଉ କୋଉ ଜାଗାରେ କ୍ରାଉଡିଂ ହଉଛି ଆଉ ସେଇ ଜାଗାରେ ଆମର ଷ୍ଟାଫ ଆଲର୍ଟ ରହିକି ନଜର ବନେଇକି ରଖିବେ। ଯଦି ସନ୍ଦିଗ୍ଧ ଲୋକ କିଏ ଦେଖାଯାଉଛନ୍ତି ତାକୁ ଭେରିଫିକେସନ।
ବାର୍ତ୍ତା ରହିବ କି ସମଗ୍ର ଯୋଉମାନେ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଆଡଭାଇଜରୀ ପାଇଁ ଗୋଟେ ବାର୍ତ୍ତା ରହିବ?
ଆମ ତରଫରୁ ଆମେ advisory time to time share କରୁଛୁ। ଆମର ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ମଧ୍ୟ କରାହେଇଛି ପୁରୀ ପୋଲିସର। ତା ସହିତ ଆମର ଚାଟବଟ୍ ବ୍ୟବସ୍ଥା କରାହେଇଛି। ଟ୍ୱିଟର, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ଜରୁରୀ ଇନଫର୍ମେସନ ସବୁ ପବ୍ଲିକକୁ ସେୟାର କରାଯାଉଛି। ସମସ୍ତ ଦର୍ଶକଙ୍କୁ ମୁଁ କହିବି, ସେମାନେ ଟାଇମ୍ ଟୁ ଟାଇମ୍ ଆମର ସେୟାର କରାଯାଉଥିବା ସବୁ ଇନଫର୍ମେସନ।
ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ। ସାର୍ ଥିଲେ ଏସପି ପ୍ରତୀକ ସିଂ, ଯିଏକି ସବିଶେଷ ତଥ୍ୟ ଦଉଥିଲେ ଏବଂ ଯେଭଳି ଭାବରେ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ପ୍ରଶାସନ ସହାୟତାରେ ଯେଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କୋଉଠି ନା କୋଉଠି ନିହାତି ଭାବରେ ଯୋଉ ଆଗନ୍ତୁକ ଯୋଉ ଭକ୍ତମାନେ ଆସିବେ, ଯୋଉ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କ ପାଇଁ ବିଶେଷ ଭାବରେ ସେ ସହାୟକ ହେବ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ।